ମୁଖ୍ୟମନ୍ତ୍ରୀ ଭାବେ ଜ୍ୟୋତି ବସୁଙ୍କୁ ପଛରେ ପକାଇଲେ ନବୀନ, ସ୍ଥାପନ କଲେ ନୂଆ ରେକର୍ଡ। ଦୁଇ ନେତାଙ୍କ ରାଜନୈତିକ କ୍ୟାରିୟରକୁ ନେଇ ଚର୍ଚ୍ଚା। ଏପଟେ ତେଜିଲା ରାଜନୀତି, କଟାକ୍ଷ କଲେ ବିରୋଧୀ, ଜବାବ ରଖିଲା ବିଜେଡି। ମଧୁବାବୁ ପେନ୍ସନ ଯୋଜନାରେ ମାସକୁ ଭତ୍ତା 500 ଟଙ୍କା। 2008ରୁ 15 ବର୍ଷ ଧରି ଚାଲିଛି ଏହି ବ୍ୟବସ୍ଥା। ଦିନକୁ 16 ଟଙ୍କାରେ ଚଳିବୁ କେମିତି, ପ୍ରଶ୍ନ କଲେ ହିତାଧିକାରୀ। ଓଡ଼ିଶା ତୁଳନାରେ ଅନ୍ୟ ରାଜ୍ୟରେ ମିଳୁଛି ଅଧିକ ଭତ୍ତା। କେବେ ଖୋଲିବ ଶ୍ରୀମନ୍ଦିରର ଚାରି ଦ୍ୱାର? ଦ୍ୱାର ଖୋଲିବାକୁ ତେଜୁଛି ଦାବି। ସ୍ୱର ଉଠାଇଲେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ। ଖୁବ୍ ଶୀଘ୍ର ଆଉ ଗୋଟିଏ ଦ୍ୱାର ଖୋଲିବାକୁ ଦାବି କଲେ ସୁଦର୍ଶନ ପଟ୍ଟନାୟକ। ଏପଟେ ଜୋରଦାର ହେଲା ଦସ୍ତଖତ ଅଭିଯାନ। ବନ୍ୟା ଜଳ ନିଷ୍କାସନ ନେଇ ସହଯୋଗ କରୁନି ଛତିଶଗଡ଼। ହୀରାକୁଦ ମୁଖ୍ୟ ଯନ୍ତ୍ରୀ କହିଲେ ବୈଠକ ପାଇଁ ଚିଠି ଦେଲେ ବି ଆସୁନି ଉତ୍ତର। ସେପଟେ ହୀରାକୁଦ ଛାଡ଼ିଲା ବର୍ଷର ପ୍ରଥମ ବନ୍ୟା ଜଳ। ତଳିଆ ଅଞ୍ଚଳକୁ ଯାଉଛି 75,000 କ୍ୟୁସେକ୍ ଜଳ। ଶକ୍ତି ଗୋଟାଉଛି କଂଗ୍ରେସ। ଦଳରେ ସାମିଲ ହେଲେ ପୂର୍ବତନ ପ୍ରଶାସକ, ପୂର୍ବତନ ଆଇଏଏସ୍ ଅଧିକାରୀ ପଞ୍ଚାନନ ଦାସ ଓ ବିଶ୍ୱନାଥ ଆଚାର୍ଯ୍ୟ ଧରିଲେ ହାତ। ସେପଟେ କଂଗ୍ରେସରେ ସାମିଲ ହେଲେ ପୂର୍ବତନ ଓଏଏସ୍ ଅଧିକାରୀ ରବୀନ୍ଦ୍ର ମିଶ୍ର, ଉଦ୍ଧବ କର। ହିଂସା ଭିତରେ ମଣିପୁରରେ ମରିଗଲାଣି ମାନବିକତା। ଆଉ ଦୁଇ ଯୁବତୀଙ୍କୁ ଦୁଷ୍କର୍ମ ହତ୍ୟା ଅଭିଯୋଗ। ମୃତଦେହ ଖୋଜୁଛି ପୋଲିସ। ମହିଳାଙ୍କୁ ନିର୍ଯାତନା ବିରୋଧରେ ଦେଶର ବିଭିନ୍ନ ସ୍ଥାନରେ ପ୍ରତିବାଦ ଜାରି ରହିଛି। ରାଜନୈତିକ ବୟାନବାଜି। ଚଳିତ ବର୍ଷ ରାଜଧାନୀରେ ଡେଙ୍ଗୁ ନେଲା ପ୍ରଥମ ମୁଣ୍ଡ। ଖଣ୍ଡଗିରି ଥର୍ମୋବିହାରରେ 7 ବର୍ଷୀୟ ବାଳିକା ପିହୁଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲାଣି 200। ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯାଉଥିଲେ ବି ସ୍ଥିତି ବେକାବୁ।